କଣ୍ଟାବାଞ୍ଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଆସନ୍ତା ପ୍ରତିଷ୍ଠା ଦିବସ ଉପଲକ୍ଷେ ଜିଲ୍ଲା ସମ୍ପାଦକ ଶାନ୍ତନୁ ବିଭାର ଏବଂ ନଗର କାର୍ଯ୍ୟକାରୀ ସଭାପତି ବିଶାଳ ବେହେରାଙ୍କ ନେତୃତ୍ୱରେ ମାନସ ଭବନଠାରୁ ଇନ୍ଦିରା ଛକ ଯାଏଁ ଏକ ବିଶାଳ ମଶାଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବରିଷ୍ଠ ବିଜେଡି ନେତା ଅଜୟ ଦାସ ଯୋଗ ଦେଇଥିଲେ। ଏକାଧିକ ଯୁବକ ଶପଥ ନେବା ସହିତ ସମୃଦ୍ଧ ଏବଂ ସ୍ୱାଭିମାନ ଓ ଓଡ଼ିଶାର ଗଠନ ପାଇଁ ସଂକଳ୍ପ ନେଇଥିଲେ। ବହୁ 200ରୁ 300 ଯାଏଁ ଯୁବନେତା ଯୋଗ ଦେଇଥିଲେ। ଆଉ ସେଥିରେ ସହଯୋଗ କରିଥିଲେ କାଉନସିଲର ସୂର୍ଯ୍ୟପ୍ରତାପ ମିଶ୍ର, ବିଜେଡି ନେତା ଆନନ୍ଦ ଅଗ୍ରୱାଲ, ବିଜେଡି ନେତା ପ୍ରମୋଦ କର, ମୁନା ଛିନୁ ସଗରିଆ, ଜିଲ୍ଲା ତାଣ୍ଟି ଦୋଳାମଣି ବେହେରା, ଗୁହାଲୁ ବେହେରା ସବୁ ବିଜେଡି ନେତା ସହଯୋଗ କରିଥିଲେ। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କଣ୍ଟାବାଞ୍ଜି ଏନ୍ଏସି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଗୋଟେ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ଶପଥ ପାଠର କାର୍ଯ୍ୟକ୍ରମ ରଖାହେଇଥିଲା। ଏବଂ ଆଜି ଶହ ଶହ ସଂଖ୍ୟାରେ କଣ୍ଟାବାଞ୍ଜିର 16ଟା ୱାର୍ଡ଼ରୁ ପ୍ରାୟ ଶତାଧିକ ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସିକରି ରାମ ମନ୍ଦିରରୁ ଶୋଭାଯାତ୍ରା ବାହାରିକରି ଇନ୍ଦିରା ଛକରେ ଶପଥ ପାଠ କାର୍ଯ୍ୟକ୍ରମ କରାହେଇଥିଲା। ଏବଂ ଆସନ୍ତା ଦିନରେ ସଂଗଠନକେ ବିଜୁ ଜନତା ଦଳର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ କାମ କରିକିରି ମଜବୁତ କରବାର ଆଜି ଶପଥ ନେଇଥିଲେ ପିଲାମାନେ।